କ'ଣ କହିବେ, ଲୋକମାନଙ୍କୁ ସଚେତନ କରାଉଛନ୍ତି ଆପଣ ବୁଲି ବୁଲିକି ରୋଡ ରହିକି, କ'ଣ ଲୋକଙ୍କ ଭିତରେ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଆମେ ବର୍ତ୍ତମାନ ଆଜି ଆମେ ଲୋକମାନଙ୍କୁ ଧନ୍ୟବାଦ ଜଣାଇବା ପାଇଁ ରୋଡ଼ ଉପରକୁ ଆସିଛୁ। ବହୁ ମାତ୍ରାରେ ଲୋକମାନେ ଯେଉଁ ନୂଆ ଆଇନଟି ଆସିଛି ତାକୁ ଫଲୋ କରୁଛନ୍ତି। ଆପଣ ଦେଖିପାରିବେ କି ସେମାନେ ହେଲମେଟ୍ ବ୍ୟବହାର କରୁଛନ୍ତି, ସିଟ୍ ବେଲ୍ଟର ବ୍ୟବହାର କରୁଛନ୍ତି, ରଙ୍ଗ ସାଇଡ଼୍ରେ ଡ୍ରାଇଭିଂ କରୁନାହାନ୍ତି। ତେଣୁକରି ଆମେ ତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଆଜି ଏଠି ଯେଉଁ ଏଇ ପ୍ରକାରର ଗୋଟେ thank you card ନେଇକି ତାଙ୍କ ସାମ୍ନାକୁ ଆସିଛୁ। ଚକୋଲେଟ୍ ଦେଇକି ତାଙ୍କୁ ଆମେ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ। କିନ୍ତୁ ସାଇମଲ୍ଟେନିୟସଲି ଆମେ ଏଇ ମେସେଜ ବି ଦେଉଛୁ କି ଯେଉଁ ପାଞ୍ଚଟା ଜିନିଷ ଯାହାକୁ CP sir focus କରିଛନ୍ତି ଆଉ ଆପଣଙ୍କୁ ବାରମ୍ବାର ଜଣାଇ ବି drunk and driving, mobile phone use କରିବା ଡ୍ରାଇଭିଂ ବେଳକୁ, ଟ୍ରିପଲ୍ ରାଇଡ଼ିଂ, ରଙ୍ଗ ସାଇଡ଼୍ରେ ଡ୍ରାଇଭିଂ ଆଉ ଫାଇନାଲି ହେଲମେଟ୍ ଆଉ ସିଟ୍ ବେଲ୍ଟ ନ ବ୍ୟବହାର କରିବା। ଏଇ ପାଞ୍ଚଟି ଜିନିଷ ଉପରେ ଆମର ଫୋକସ୍ ଅଛି। ବର୍ତ୍ତମାନ ସମୟରେ ଆମେ ପେପର ୱାର୍କ ଉପରେ ଫୋକସ୍ କରୁନୁ। ସେପ୍ଟେମ୍ବର 1ରୁ ନେଇକି ବର୍ତ୍ତମାନ ଯାକେ କୌଣସି ଭେହିକିଲ୍ର ଟ୍ରାଫିକ୍ ପୋଲିସ ପଲ୍ୟୁସନ୍ ଯୋଗୁଁ ଚାଲାନ କାଟିନି। ଆମେ ତାଙ୍କୁ ଟାଇମ୍ ଦେଉଛୁ। ଆମେ ବୁଝୁଛୁ ଏଇଟା ଗୋଟେ ସଡନଲି ହେବା ଯୋଗୁଁ ଲୋକମାନଙ୍କୁ ଲାଗୁଛି କି ଏଇଟା ଗୋଟେ ଡିଫିକଲ୍ଟ ସିଚୁଏସନ୍ ଅଛି ବୋଲି, ଆମେ ବୁଝୁଛୁ। ତେଣୁ କରିକି ଆମେ ପେପର ୱାର୍କ ଯୋଗୁଁ ଆମେ କୌଣସି ଚାଲାନ କାଟୁନୁ। ଆମେ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ବହୁ ମାତ୍ରାରେ ଯେଉଁ ପ୍ରକାର ଏ ଟ୍ରାଫିକ୍ ନିୟମକୁ ଫଲୋ କରୁଛନ୍ତି ତାକୁ କଣ୍ଟିନ୍ୟୁ କରନ୍ତୁ। ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଅଛୁ, କୃତଜ୍ଞ ଅଛୁ ଆଉ ଆମେ ଏକ୍ସପେକ୍ଟ କରୁଛୁ କି ଆଗକୁ ବି ଏଇଟା କଣ୍ଟିନ୍ୟୁ କରିବେ, ତାକି ଆମେ ଗୋଟେ ବେଟର ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମ ଏଠି ଏଷ୍ଟାବ୍ଲିଶ କରିପାରିବା ଆଉ ଗୋଟେ ବେଟର ଭୁବନେଶ୍ୱର ବନେଇ ପାରିବା।
ମ୍ୟାମ୍, ଗତକାଲି ଯେଉଁ ଇନସିଡେଣ୍ଟ ଘଟିଗଲା, ଗୋଟେ ରଙ୍ଗ ମେସେଜ ଲୋକଙ୍କ ପାଖକୁ ଯାଉଛି କି ପୋଲିସ ପବ୍ଲିକ ଫ୍ରେଣ୍ଡଲି ହେଇପାରୁନି।
ଆପଣ ନିଜେ କୁହନ୍ତୁ କି ଆମେ ପବ୍ଲିକ ଫ୍ରେଣ୍ଡଲି ଅଛୁ କି ନାହିଁ। ଦେଖନ୍ତୁ, ଆମେ ରିପିଟେଡଲି ମୁଁ ଏଇଟା କହୁଛି, CP sir ବି କହିଛନ୍ତି ଆଉ ଇନଷ୍ଟ୍ରକ୍ସନ୍ସ ବି ଦେଇଛନ୍ତି। ଷ୍ଟ୍ରଙ୍ଗଲି CP sir ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ସ ଦେଇଛନ୍ତି କି ଆମର ମିନିମମ୍ ପସିବଲ୍ ଫାଇନ୍ ଯେତିକି ଅଛି ସେତିକି କଟାଯାଉ। ଆମର focus is not on revenue collection. ପଇସା କଲେକ୍ଟ କରିବା ଆମ ଉଦ୍ଦେଶ୍ୟ ନୁହେଁ, ଲୋକମାନଙ୍କୁ ଫାଇନ୍ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଆମ ଉଦ୍ଦେଶ୍ୟ ହେଲା ଗୋଟେ ବେଟର ଟ୍ରାଫିକ୍ ସିଷ୍ଟମ ଏଠି ଭୁବନେଶ୍ୱର ସିଟିରେ ନେଇକି ଆସିବା। ତେଣୁ କରିକି ଆମେ ନମ୍ବର ଅଫ୍ ଭାୟୋଲେଟର୍ସ ଉପରେ ଫୋକସ୍ କରୁଛୁ, ନା କି ଆମାଉଣ୍ଟ ଅଫ୍ the fine ଉପରେ। CP sir ଯେଉଁ ପ୍ରକାର କହିଛନ୍ତି, ଆମର ମ୍ୟାକ୍ସିମମ୍ ଆପଣ ଦେଖନ୍ତୁ, ସେପ୍ଟେମ୍ବର 1ରୁ ନେଇକି ଏବେ ଯାକେ ଟ୍ରାଫିକ୍ ପୋଲିସର maximum amount of fine is ₹1000 per person. ତାଠୁ ଉର୍ଦ୍ଧ୍ୱ ଫାଇନ୍ ଅଚେତ କଚେତ, ମାନେ ଯେମିତି ସପୋଜ ମାନି ନିଅନ୍ତୁ କିଏ ଡ୍ରଙ୍କନ୍ ଡ୍ରାଇଭିଂ କରୁଛି କି କିଏ ମୋବାଇଲ ଫୋନ୍ ୟୁଜ୍ କରି ଡ୍ରାଇଭିଂ କରୁଛି, ଏଇ ଦୁଇଟା ଜିନିଷକୁ ଛାଡ଼ିକି ଆଉ କୌଣସି ଜିନିଷରେ 1000 ଟଙ୍କାରୁ ଉର୍ଦ୍ଧ୍ୱ ଫାଇନ୍ କରାଯାଇ ନାହିଁ। ଆମେ ଏଇ ଜିନିଷଟା ରିପିଟେଡଲି ଆପଣଙ୍କୁ କହିବାକୁ ଚାହୁଁଛୁ କି ଆପଣ ପ୍ଲିଜ୍ ନିୟମକୁ ଫଲୋ କରନ୍ତୁ। ଆମକୁ କାହାକୁ ବି ଫାଇନ୍ କରିବାରେ ଖୁସି ଲାଗୁନି, ଆମେ ଚାହୁଁନୁ କାହାକୁ ଆମେ ଫାଇନ୍ କରିବୁ। ବଟ୍ ଆପଣ ଯଦି ଆଇନ କାନୁନକୁ ଫଲୋ କରିବେନି ତ ଆମେ ବି ଆଇନ କାନୁନରେ ବନ୍ଧା ଅଛୁ, ଆମକୁ ରୁଲ୍ସ ଫଲୋ କରିବାକୁ ପଡ଼ିବ।
ତ ମ୍ୟାଡ଼ାମ, ଏଇ ନିୟମକୁ ନେଇ ଗୋଟେ ପ୍ରକାର ସାଧାରଣରେ ପ୍ରଶ୍ନ ଉଠୁଛି ଯେ ଏଇ ନିୟମ କେବଳ ସାଧାରଣ ଜନତାମାନଙ୍କ ପାଇଁ କାହିଁକି, ସରକାରୀ ଗାଡ଼ି ଗୁଡ଼ିକ କାହିଁକି ଯାଞ୍ଚ କରାଯାଉନି?
କିଛି କିଛି
ଆପଣ ଦେଖନ୍ତୁ, CP sir ବି ଅଲରେଡ଼ି ଆପଣମାନଙ୍କୁ ଇନଫର୍ମ କରିସାରିଛନ୍ତି, ଯେତିକି ଆମର ଗଭର୍ଣ୍ଣମେଣ୍ଟ ଭେହିକିଲ୍ସ ଅଛି ତାର ସବୁ ଡକୁମେଣ୍ଟେସନ୍ ଆମେ ଅନଲାଇନ୍ ଅପଲୋଡ଼ କରିବୁ। ଆପଣ ତାକୁ ଅନଲାଇନ୍ ପାଇପାରିବେ। ସବୁ ଭେହିକିଲ୍ସର ଡକୁମେଣ୍ଟେସନ୍ ଅଛି ଆଉ ସବୁ ଭେହିକିଲ୍ସ ଯେମିତିକି ଇନ୍ସୁରାନ୍ସ ଆମର ଆପଣ ଆମର ଆଇନ accordingly state government vehicle certain rules separate ଅଛି, ତାର ସବୁ ଜିନିଷ କରାହେଇଛି। ଆଉ ଯଦି ଆପଣଙ୍କୁ ଲାଗୁଛି ଗୋଟେ ଗଭର୍ଣ୍ଣମେଣ୍ଟ ଡ୍ରାଇଭରକୁ ଆପଏଣ୍ଟମେଣ୍ଟ ମିଳିବ ବିନା ଡ୍ରାଇଭିଂ ଲାଇସେନ୍ସରେ, ଏଇଟା ତ ଭାବିବା କଥା ବି ନୁହେଁ। ସବୁ ଗଭର୍ଣ୍ଣମେଣ୍ଟ ଭେହିକିଲ୍ସ ପାଖରେ ଡ୍ରାଇଭିଂ ଲାଇସେନ୍ସ ଅଛି। I think ଯେଉଁ ଏଇ ଯେଉଁ ଅନଲାଇନ୍ ଅପଲୋଡ଼ ହେଇଗଲା ପରେ ଏଇ ଯେଉଁ ଗୁଜବଟି ଚାଲିଛି କି ସରକାରୀ ଗାଡ଼ିମାନଙ୍କ ପାଖରେ ଡକୁମେଣ୍ଟେସନ୍ ନାହିଁ ଆଉ ତାଙ୍କ ଉପରେ ଆଇନଟି ଲାଗୁ କରାଯାଉନି, ଏଇ ଗୁଜବଟି ଲିଭିଯିବ ଆଉ ସତ୍ୟଟି ବାହାରିକି ଆସିବ।
ମ୍ୟାମ୍, ଆଗକୁ ଦଶହରା ଅଛି, ଟ୍ୱିନ୍ ସିଟିରେ ଫେଷ୍ଟିଭ ମାହୋଲ ଚାଲିବ। ଆଗକୁ ଲାଗୁନି ଏସବୁ ଚ୍ୟାଲେଞ୍ଜ ସୃଷ୍ଟି ହେବ, ଯୋଉ ଆପଣ କାଲି ଭଳିଆ ଇନସିଡେଣ୍ଟ ଯଦି ଆଉ କୋଉଠି ରିପିଟ୍ ହୁଏ କି କ'ଣ ହୁଏ?
ଆପଣ ଦେଖନ୍ତୁ, ମୁଁ ରିକ୍ୱେଷ୍ଟ କରୁଛି ଲୋକମାନଙ୍କୁ କି ଆଇନକୁ ନିଜ ହାତକୁ ନ ନିଅନ୍ତୁ। ଚ୍ୟାଲେଞ୍ଜ ସୃଷ୍ଟି ହେବ ବୋଲି ମୁଁ ଭାବୁନି, କାରଣ ମୁଁ ଭାବୁଛି କି ଲୋକମାନେ ଆକ୍ଚୁଆଲି ଏଇ ଜିନିଷଟାକୁ ସପୋର୍ଟ କରୁଛନ୍ତି। ଯଦି ସେମାନେ ସପୋର୍ଟ କରୁନଥାନ୍ତେ, ସେମାନେ ବହୁ ମାତ୍ରାରେ ରୁଲକୁ ଫଲୋ କରୁନଥାନ୍ତେ। ଆପଣ ଦେଖନ୍ତୁ, ରିପିଟେଡଲି ଟ୍ୱିଟ୍ର ମାଧ୍ୟମରୁ ହଉ କି ମେସେଜର ମାଧ୍ୟମରୁ ହଉ, CP ସାର୍କୁ ଲୋକମାନେ ଧନ୍ୟବାଦ ଜଣାଇଛନ୍ତି କି ଏଇ ନୂଆ ରୁଲ୍ ଫଲୋ କରାଯାଇଛି ଆଉ ସେମାନଙ୍କୁ ଟ୍ରାଫିକରେ ଭିଜିବଲ୍ ଡିଫରେନ୍ସ ଦିଶୁଛି ଆଉ ସେମାନେ ଖୁସି ଅଛନ୍ତି କି ଫ୍ରି ଫ୍ଲୋ ଅଫ୍ ଟ୍ରାଫିକ୍ ହେଇପାରୁଛି ଆଉ ସମସ୍ତେ ତାକୁ ଫଲୋ କରୁଛନ୍ତି। ଆଉ ଆମେ ଆଶା କରୁଛୁ କି ଏଇ ଯେଉଁ ଫେଷ୍ଟିଭ୍ ସିଜନରେ ବି ସେମାନେ କଣ୍ଟିନ୍ୟୁଅସଲି ଏଇ ଟ୍ରାଫିକ୍ ରୁଲ୍ସକୁ ଫଲୋ କରିବେ, ତାକି ରୋଡ୍ସ ସେଫର ରହିବ ସମସ୍ତଙ୍କ ପାଇଁ ଆଉ ଫେଷ୍ଟିଭ୍ ସିଜନଟା ସମସ୍ତଙ୍କ ପାଇଁ ଫେଷ୍ଟିଭ୍ ହେଇପାରିବ।
ଏବେ ବି ପୋଲିସ ଅଧିକାରୀ ସଚେତନ ନୁହନ୍ତି, ସିଏ ଲୋକଙ୍କୁ ସଚେତନ କରିବେ? ସାଧାରଣ ମହିଳା ଜଣେ ଏବେ ପୋଲିସ ଅଧିକାରୀଙ୍କୁ ସଚେତନ କଲେ ସିଟ୍ ବେଲ୍ଟ ପାଇଁ।
ଆମର ଯେଉଁ ପୁଲିସ ଅଧିକାରୀ ହଉ କି ଅନ୍ୟ ସରକାରୀ ଅଧିକାରୀ ହଉ, ଯିଏ ବି ନିୟମକୁ ଭାଙ୍ଗିବ ତାକୁ ଇକ୍ୱାଲି ଫାଇନ୍ କରାଯିବ। ଆଇନ କାହା ପାଇଁ ବି ଡିଫରେଣ୍ଟ ନାହିଁ। ରିପିଟେଡଲି ଏଇ ଜିନିଷ କୁହାଯାଉଛି, ସମସ୍ତଙ୍କ ପାଇଁ ଆଇନ ସମାନ ଅଟେ ଆଉ ସମାନ ଭାବରେ ସମସ୍ତଙ୍କୁ ଫାଇନ୍ କରାଯିବ।
ପୋଲିସ।